ବୁଲବୁଲ ଯିବା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ଚାନ୍ଦବାଲିରେ କ୍ଷତି ଆକଳନ କଲେ ଆରଡିସି। ରାଜ୍ୟ କଂଗ୍ରେସରେ ଥମୁନି ଗୋଷ୍ଠୀ କନ୍ଦଳ। ଭୁବନେଶ୍ୱରରେ ଏକାଠି ହେଲେ ନିରଞ୍ଜନଙ୍କ ସମର୍ଥକ। ସେପଟେ ଦଳ ସମ୍ପର୍କରେ ବାହାରେ ବୟାନବାଜି ନ କରିବାକୁ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ତାଗିଦ। କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 5Tକୁ ପୁଣି ଅପରାଜିତାଙ୍କ ଟାର୍ଗେଟ। କହିଲେ, ପାୱାର କରିଡର ସୃଷ୍ଟି କରି ମନ୍ତ୍ରୀ ସଚିବଙ୍କୁ ଦୁର୍ବଳ କରାନଯାଉ। କନିଷ୍ଠ ସଚିବଙ୍କ ଗସ୍ତରେ ବରିଷ୍ଠ ସଚିବ ଉପସ୍ଥିତ ରହିବା ପ୍ରାଶାସନିକ ବିସଙ୍ଗତି। ବିଜେଡି ଦେଲା ଜବାବ। ସୁବର୍ଣ୍ଣପୁର ତରଭାରେ ଚକଡ଼ା ଚିନ୍ତାରେ ଫସଲ ଜାଳିଦେଲେ ଚାଷୀ। ପୋକ ଖାଇଯିବାରୁ ଅଧ ଏକର ବିଲରେ ନିଜେ ନିଆଁ ଲଗାଇଦେଲେ ଚାଷୀ। ପ୍ରଶାସନ କହିଲା, କରାଯାଉଛି ସଚେତନ। ମାଲକାନଗିରିରେ ପୁଣି ଅଜଣା ରୋଗ ଆତଙ୍କ। କାଲିମେଳା MB 79 ତାମନପଲ୍ଲୀରେ 15 ଦିନରେ 6 ଶିଶୁଙ୍କ ମୃତ୍ୟୁ, 7 ଅସୁସ୍ଥ। ସ୍ଥିତି ଅନୁଧ୍ୟାନ କଲା ଡାକ୍ତରୀ ଟିମ୍। ରାମ ଜନ୍ମଭୂମି ରାୟ ପରେ କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା। ସମ୍ବେଦନଶୀଳ ଅଞ୍ଚଳରେ ପାରାମିଲିଟାରୀ ଫୋର୍ସ ମୁତୟନ। ସଭା ସମିତି ଓ ରାଲି ଉପରେ କଟକଣା। ସ୍ୱାଭାବିକ ସ୍ଥିତି ବଜାୟ ରଖିବାକୁ ପ୍ରୟାସ। ଏବଂ ଆଜି ମହାପୁରୁଷ ମହମ୍ମଦ ଜୟନ୍ତୀ। ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଇସଲାମ ଧର୍ମାବଲମ୍ବୀଙ୍କ ଶୋଭାଯାତ୍ରା।